ବଡ଼ ଅପଡେଟ୍ ଦଉଛୁ ଆପଣଙ୍କୁ, ଯୋଉ ଲଘୁଚାପ କ୍ଷେତ୍ରର ସୂଚନା ଆମେ ଆପଣଙ୍କୁ କିଛି ସମୟ ତଳେ ଦଉଥିଲୁ, ବଙ୍ଗୋପସାଗରରେ ସେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡିଶା ଉପକୂଳ ସମୁଦ୍ର ଭିତରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। 24 ଘଣ୍ଟାରେ ଇଏ ଅଧିକ ଆହୁରି ଘନୀଭୂତ ହେବ ଏବଂ ଅବପାତର ସମ୍ଭାବନା ରହୁଛି। 20 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ପୁଣି କହି ରଖୁଛୁ, 20 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାଲି ଏବଂ ମଙ୍ଗଳବାର ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଉଛି। କାଲି କୋରାପୁଟ ଏବଂ ମାଲକାନଗିରିକୁ, ଇଏ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଅତି ପ୍ରବଳ ବର୍ଷା ପାଇଁ। 19ରେ କୋରାପୁଟ ଏବଂ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖରେ କୋରାପୁଟ ଏବଂ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଲି ତଥା ମଙ୍ଗଳବାର ପାଇଁ ଅତି ପ୍ରବଳ ବର୍ଷା ନିମନ୍ତେ ସତର୍କତା ଜାରି କରାଯାଇଛି କୋରାପୁଟ ଏବଂ ମାଲକାନଗିରିକୁ। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଟିକେ ଆପଣଙ୍କ ଠାରୁ ଅପଡେଟ୍ ନେବା ପାଇଁ ଚାହିଁବୁ, କେତେବେଳେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ରଟି, ଯାହା କୁହାଯାଉଛି ଏବଂ ଯାହା ପ୍ରକ୍ରିୟା ମଧ୍ୟ ରହିଥାଏ ଯେ ଆହୁରି ଘନୀଭୂତ ହେବ, ଅବପାତରେ ପରିଣତ ହେବ, ଏହାର ପ୍ରଭାବ ଖାସ କରି କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଏବଂ ସେଠୁ ଉପକୂଳ ଉପରେ ବି ପଡ଼ିବ। ତମାମ ଜିଲ୍ଲାମାନଙ୍କ ଉପରେ ଏହାର କେମିତି ପ୍ରଭାବ ପଡ଼ିବ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଆମର ଗୋଟେ ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଥିଲା, ଯାହା ପ୍ରଭାବରେ ଆଜି ଆମେ କହିବା କି ଦିନ 10ଟା କିମ୍ବା 11ଟା ସୁଦ୍ଧା ଯୋଉ ସାଟେଲାଇଟ ତଥ୍ୟରୁ ଜଣାପଡୁଛି କି ଆପଣଙ୍କର ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି ଏବଂ ଯାହା ବର୍ତ୍ତମାନ ପୂର୍ବାନୁମାନ ରହୁଛି କି ଆଗାମୀ 12 ଘଣ୍ଟା ଭିତରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଯୋଉଟା ଆମେ ସୁଦୃଶ ଲଘୁଚାପ କହୁଛେ, ଏବଂ ତା ପରବର୍ତ୍ତୀ 12 ଘଣ୍ଟା ମାନେ ଆସନ୍ତା କାଲି ସୁଦ୍ଧା ସେ ଗୋଟେ ଅବପାତରେ ପରିଣତ ହେଇ ଆପଣଙ୍କର ଦକ୍ଷିଣ ଓଡିଶା ତଥା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ରହିଛି ତାରି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଇଏ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ବିଶେଷ ଭାବେ ଆମର ଦକ୍ଷିଣ ଉପକୂଳ ଓଡିଶା ଏବଂ ଦକ୍ଷିଣ ଯୋଉ ଆଭ୍ୟନ୍ତରୀଣ ଓଡିଶା ମାନଙ୍କରେ ଆପଣଙ୍କର ବର୍ଷାର ତୀବ୍ରତା ଯୋଉ ରହିଛି ସେଇଟା ପୂର୍ବାନୁମାନ ରହୁଛି କି ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ବିଶେଷ ପ୍ରଭାବ ଆମେ ଯଦି ଦେଖିବା ରାୟଗଡା, ଗଜପତି, ଗଞ୍ଜାମ ଏବଂ ତା ସହିତ ଆପଣଙ୍କର କୋରାପୁଟ, ମାଲକାନଗିରିରେ ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା କିଛି ଆପଣଙ୍କର ଯେମିତି ପୁରୀର ଯୋଉ ଦକ୍ଷିଣ ଭାଗ ରହିଛି, ଯେମିତି ବ୍ରହ୍ମଗିରି ସାଇଡ, ସେପଟ ଅଞ୍ଚଳ ଏବଂ ତା ସହିତ ଆପଣଙ୍କ ନୂଆପଡା, ନବରଙ୍ଗପୁର ଏଇ ସବୁ ଜିଲ୍ଲା ମାନଙ୍କରେ ବିଶେଷ ପ୍ରଭାବ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ହାଲୁକାରୁ ମଧ୍ୟମ ଏବଂ ଗୋଟେ ଦିଟା ସ୍ଥାନରେ ଯୋଉ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଠି ଆପଣଙ୍କର କଳାହାଣ୍ଡି ଏବଂ କନ୍ଧମାଳ ଏଇ ସବୁ ଜିଲ୍ଲା ମାନଙ୍କରେ ହିଁ ବିଶେଷ ପ୍ରଭାବ ରହିବ। ଉତ୍ତର ଓଡିଶାରେ ବିଶେଷ ପ୍ରଭାବ ନ ପଡିପାରେ, କାରଣ ଯେହେତୁ ଲଘୁଚାପଟି ଆପଣଙ୍କର ଦକ୍ଷିଣ ଓଡିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳ ଦେଇକି କ୍ରସ୍ କରିବ, ଉତ୍ତର ଓଡିଶାରେ ସେମିତି ବଡ ଧରଣର ବର୍ଷା ନ ହେଇପାରେ। କିନ୍ତୁ ଯେହେତୁ ମୌସୁମୀ ବର୍ତ୍ତମାନ ପାଇଁ ଆକ୍ଟିଭ ରହୁଛି, ଉତ୍ତର ଓଡିଶାରେ ମଧ୍ୟ ଆପଣଙ୍କର ହାଲୁକାରୁ ମଧ୍ୟମ ବର୍ଷା, ଯୋଉଟା କି ଆମର ମୌସୁମୀ ସମୟରେ ଦେଖିବାକୁ ମିଳେ, ସେମିତି ବର୍ଷା ଦେଖିବାକୁ ମିଳେ।
ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ କଣ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଏହାର କିଛି ମାତ୍ରାରେ ପ୍ରଭାବ ରହିବ କି? ରୁଆ ବେଉଷଣର ସମୟ ଆମେ ଦେଖୁଛେ ଯେ କୋଉଠି ମେଞ୍ଚାଏ କୋଉଠି କେଞ୍ଚାଏ ବର୍ଷା ଚଳିତ ବର୍ଷ ହେଇଛି ଏବଂ ଚାଷୀମାନେ ଏବେ ବି କିଛି କିଛି ସ୍ଥାନମାନଙ୍କରେ ଯେହେତୁ ଶୁଖିଲା ପଡି ରହିଛି ବିଲ, ସେମାନେ ବି ଚିନ୍ତାରେ ରହିଛନ୍ତି। ଏ ବର୍ଷା କଣ ସାହାଯ୍ୟ କରିପାରେ କି?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଯୋଉ ପୂର୍ବାନୁମାନ ନେଇଛି ଆପଣଙ୍କର ଉତ୍ତରାବର୍ତ୍ତୀ ଯେତେ ସବୁ ଜିଲ୍ଲା ରହିଛି ଏବଂ ପୁରୀଠୁ ନେଇକି ଯେତେ ସବୁ ଉପକୂଳ ଅଞ୍ଚଳ ରହିଛି, ଯେମିତି ଆପଣ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଏଇ ସବୁ ପକେଟ ମାନଙ୍କରେ ଏତେ ବଡ ଧରଣର ବର୍ଷାର ସମ୍ଭାବନା ନାହିଁ, ଯଦିଓ ହାଲକା ବର୍ଷାର ସମ୍ଭାବନା ରହିଛି, ଯୋଉଟା କି ମୌସୁମୀ ସମୟରେ ଦେଖିବାକୁ ମିଳେ। ତେବେ ଆଉ ଗୋଟେ ସମ୍ଭାବନା ଆମର ଯୋଉ ବର୍ତ୍ତମାନ ପାଇଁ ପୂର୍ବାନୁମାନ ରହୁଛି, ଦକ୍ଷିଣ ଓଡିଶାରେ ଯଦି ଦେଖିବେ, ଯେହେତୁ ପାହାଡିଆ ଅଞ୍ଚଳ ରହୁଛି, ସେଠି ଆପଣଙ୍କର ଯୋଉ ଫ୍ଲାଶ ଫ୍ଲଡ ଇଭେଣ୍ଟ କିମ୍ବା ମାଟି ଅତଡା ଧସିବା ସେଇଭଳି ଇଭେଣ୍ଟ ମଧ୍ୟ ଦେଖିବାକୁ ମିଳିପାରେ, ଯେହେତୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡିଶା ପାଇଁ ସେମିତି କୌଣସି ବର୍ଷାର ଚେତାବନୀ ନାହିଁ କି ଅତି ପ୍ରବଳ ବର୍ଷାର।
ଠିକ ଅଛି, ବହୁତ ଧନ୍ୟବାଦ ବିଶ୍ୱଜିତ ସମୟ ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ଆଜି ସକାଳେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇସାରିଛି। ବିଶେଷ ଭାବରେ ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ୟାର ରହିବ, ମାଲକାନଗିରି, କୋରାପୁଟ ଭଳି ଜିଲ୍ଲାମାନଙ୍କ ଉପରେ, ଏବଂ ଆଗାମୀ 12 ଘଣ୍ଟା ଭିତରେ ଇଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ୱେଲମାର୍କଡ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ପରବର୍ତ୍ତୀ 12 ଘଣ୍ଟାରେ ଇଏ ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ଆଗାମୀ 24ରୁ 48 ଘଣ୍ଟା ଭିତରେ ବର୍ଷା ଏବଂ ଅତି ପ୍ରବଳ ବର୍ଷା ଖାସ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ରହୁଛି। ଉପକୂଳରେ ବି ଏହାର କିଛି ମାତ୍ରାରେ ପ୍ରଭାବ ପଡ଼ିବ।